ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରେ ଆପଣମାନେ ଏମିତି ଭଲରେ ଥିବେ, ପୂଜା ବି ବହୁତ ଏନ୍ଜୟ କରିବେ। ଆଉ କଲିକତାରେ ତ ପୂଜା ଜାଣିଥିବେ କେତେ ଗହଳି ଚହଳି। ମୁଁ ବି ଆପଣମାନଙ୍କୁ ପୂଜା ଦେଖେଇବି ଆଜି, ନର୍ଥ କୋଲକାତାରେ ପୂଜା ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଉ କଲିକତାର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଦୁର୍ଗା ପୂଜା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଗୋଟେ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଗୋଟେ ପ୍ୟାଣ୍ଡେଲ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ହାତୀ ଆଉ ଏସବୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପାଖରୁ ଦେଖିଲେ ଏତେ ସୁନ୍ଦର ଲାଗୁଛି। ଆଉ ଏଇ ପ୍ୟାଣ୍ଡେଲଟା ମାନେ ଯେମିତି ଗୁମ୍ଫା ଭିତରକୁ ଗଲା ଭଳିଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ ଏମିତି ହେଇଛି, ଜଙ୍ଗଲ ଟାଇପ୍ର ହେଇଛି, ଯେମିତି ଗୁମ୍ଫା ଭିତରେ ପଶିଛନ୍ତି ସବୁ, ଦେଖିପାରୁଥିବେ। ଏଇ ପ୍ୟାଣ୍ଡେଲଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ ଏଇ ପ୍ୟାଣ୍ଡେଲ ଦେଖିକି, ଦେଖିପାରୁଥିବେ। ଦେଖନ୍ତୁ, ଆମ ମା ପୁଅ ସେଠି ଠିଆ ହେଇଥିଲୁ। ଏଇଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୋ ପୁଅ ତ ଦେଖି ବହୁତ ଖୁସି ହେଉଛି ଏସବୁ ପ୍ୟାଣ୍ଡେଲ। ଆହୁରି ଚାଲନ୍ତୁ, ଆହୁରି ବହୁତ ପ୍ୟାଣ୍ଡେଲ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଖାଲି ଏନ୍ଜୟ କରନ୍ତୁ ଦେଖିକି। ଯେଉଁମାନେ ତ ଆସିଥିବେ ସେମାନେ ତ ଦେଖିବେ, ବହୁତ ମଜା ଆସିଯିବ। ଯେଉଁମାନେ ବି ନ ଆସିପାରୁଛନ୍ତି, ମୁଁ ସବୁ ପ୍ୟାଣ୍ଡେଲ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଏଗୁଡ଼ା ସବୁ କେତେ ମଜା ଲାଗିବ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ଦେଖେଇବେ, ଦେଖିପାରୁଥିବେ। ୱାଓ, କେତେ କାରିଗରୀ ହେଇ ତିଆରି ହେଇଛି। ଗୁମ୍ଫା ଭିତରେ ଦେଖନ୍ତୁ କେତେ ବାଟ ଭିତରେ ଯାଇକି ଠାକୁର ରହିଛନ୍ତି, ତା ବି ଦେଖିପାରୁଥିବେ। ବାବା, ଗୁମ୍ଫା ଟାଇପ୍ର ହେଇଛି, ତା ଭିତରେ ପଶି ପଶିକି ଯାଇ ଯିବାକୁ ହେଉଛି ଠାକୁର ଦେଖିବା ପାଇଁ। ଏଠି ଅନ୍ଧାର ହେଇଛି, ଦେଖିପାରୁଥିବେ, ପୁରା ଅନ୍ଧାରିଆ ଗୁମ୍ଫା ଭଳିଆ ହେଇଛି। ସବୁ ଜାନୁଆର ରହିଛନ୍ତି ୟା ଭିତରେ, ସେଇ ଟାଇପ୍ର କରାହେଇଛି ଅନ୍ଧାରିଆ ଗୁମ୍ଫା। ବର୍ତ୍ତମାନ ଆସିକି ଠାକୁର ଅଛନ୍ତି ଏଠି। କେତେ ବାଟରୁ ଆମେ ପଶିଥିଲୁ, ଠାକୁର ଏଇଠି ଅଛନ୍ତି ଦେଖନ୍ତୁ। ପୁରା ଲୋକେସନଟା ପୁରା ସେଇ ପ୍ୟାଣ୍ଡେଲର ପୁରା ଦେଖିପାରୁଥିବେ, ସାମ୍ନାରୁ ପୁରା ଦେଖେଇଛି ଆପଣମାନଙ୍କୁ, ଦେଖନ୍ତୁ। ଏ ରାସ୍ତା ପାଖରେ ସେଟା ହେଇଛି। କେମିତି ଲାଗୁଛି ଏରିଆଟା? ବହୁତ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ। ଏଇଟା ଆଉ ଗୋଟେ ପ୍ୟାଣ୍ଡେଲ, ଏଇଟା ଆସିଗଲା। ସେ ପ୍ୟାଣ୍ଡେଲ ଦେଖିକି ଆମେ ଆସିଗଲୁ ଆଉ ଗୋଟେ ପ୍ୟାଣ୍ଡେଲ ପାଖକୁ। ସଜାଣି ତ ଏକଦମ ମସ୍ତ। କଲିକତାର ପ୍ୟାଣ୍ଡେଲ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଏତେ ଭିଡ଼ ଲାଗେ, ଆପଣ ବିଶ୍ୱାସ ବି କରିପାରିବେନି। ଯେଉଁମାନେ ଆସିକି ଦେଖୁଛନ୍ତି ସେମାନେ ତ ଏନ୍ଜୟ କରୁଥିବେ, ଆଉ ଆସିକି ବି ଦେଖନ୍ତୁ। ଏଇଠି ପାଖାପାଖି ଆଉ ଗୋଟେ ପ୍ୟାଣ୍ଡେଲ ଥିଲା, ଦୁଇଟା ପ୍ୟାଣ୍ଡେଲ ସେଇଠି ପାଖାପାଖି ଥିଲା। ଆମେ ସେଇଠି ପାଖରେ ଦେଖିଲୁ ସେ ଛୋଟ ପ୍ୟାଣ୍ଡେଲଟା। ଦେଖନ୍ତୁ, ଏଠି ଆସିକି ପହଞ୍ଚି ଯାଇଛୁ ଗୋଟେ। କି ଲୋକ ଦେଖିପାରୁଥିବେ କେମିତି ଲାଇନରେ ରହୁଛନ୍ତି। ଦେଖିପାରୁଥିବେ, ବର୍ଷା ବି ପକାଉଛି, ତା ଭିତରେ ବି ଲୋକ ବର୍ଷାକୁ ବି ମାନୁନାହାନ୍ତି। ଦେଖନ୍ତୁ, ଏଟା ବଲ୍ଟା ଏମିତି ପାଣିରେ କରାହେଇଛି, ସେ ତଳକୁ ଖସୁନି। ଏଠି ନିଆଁ, ପାଣି ଭିତରେ ନିଆଁ ଜଳୁଛି। କେତେ ବଢ଼ିଆ ଲାଗୁଛି ଏଗୁଡ଼ା ଦେଖିବା ପାଇଁ। ବାବା, ଏଇଟା ତା ଏଣ୍ଟ୍ରି ଦେଖିପାରୁଥିବେ। ଏଣ୍ଟ୍ରି ଦେଖନ୍ତୁ, ମାନେ ଭିଡ଼ ଦେଖନ୍ତୁ, ନିଶ୍ୱାସ ମାରିବା ପାଇଁ ଜାଗା ନଥିଲା। ଏଟା ବି ସେଇ ଗୁମ୍ଫା ଟାଇପ୍ର ହେଇଛି, ଦେଖିପାରୁଥିବେ।
ଗୁମ୍ଫା ଭିତରେ ପଶିକି ଗଲା ଭଳିଆ ହେଇଛି ଏଇଟା। ଆସିଗଲା ତାର ସାଜସଜ୍ଜା ଦେଖିପାରୁଥିବେ। ଭିତରେ ଆସିକି ପହଞ୍ଚିଗଲେ। ସେଠି ଗୁମ୍ଫା ଭିତରୁ ପଶିକି ଆସିକି ଏଠି ବାହାରିଲେ, ଦେଖିପାରୁଥିବେ। ପୁଣି ଉପରକୁ ଉଠିଗଲେ, ପୁଣି ତଳକୁ ଖସିଲେ।
ମାଉସୀ ଆସ।
ଏଇଟା ବେଙ୍ଗଲୀରେ ଲେଖା ହେଇଛି କ'ଣ,
ନା ନା, କୋଉଠିକି ଆଉ ଯିବା ଦରକାର ନାହିଁ। ନା ନା, ରିକ୍ ଦେଖୁଛୁ ନା କୋଉଭଳିଆ ଏଇ ସବୁ
ଯେଉଁମାନେ ବେଙ୍ଗଲୀ ଜାଣିଥିବେ ସେମାନେ ପଢ଼ିପାରିବେ।
ହେଲା।
ପୁଅକୁ ନେଇକି ଯିବନି, କାହିଁକି ଶ୍ୱାସ ବନ୍ଦ କରିଦେବେ। ଏ ତ ଛୋଟିଆ ମୋଟିଆ ପାର୍କ, ଏଠି ଏତେ ନାଁ ନାହିଁ।
ଦେଖିପାରୁଥିବେ, ଏଇଟା ପୁରା ତାର ଏଇଟା ଗୋଲ ହେଇକି ହେଇଛି। ଠାକୁରଙ୍କ ପାଖକୁ ଯିବାକୁ ହେଲେ କେତେ ଟାଇମ୍ ଲାଗିବ ଦେଖନ୍ତୁ।
ମାନତେ ପଡ଼ିବ କଟା ହେଇଛି।
ଆମକୁ ତ ଲାଗିଯାଇଥିଲା 3 ଘଣ୍ଟା ପ୍ରାୟ।
ଏଇଟା ହେଲା ଏଇ କଲିକତାର ଏଇଗୁଡ଼ା ଭିଉ।
ଗୋଟେ ପ୍ୟାଣ୍ଡେଲ ଦେଖିବା ପାଇଁ ଆମକୁ ଏତିକି ସମୟ ଲାଗିବ।
ହଉଛି ହଉଛି।
ଲାଇନ୍ରେ ଛିଡ଼ା ହେବାକୁ ହୁଏ ନା ଏଠି। ଦେଖନ୍ତୁ ଏଠି କେମିତି ଡିଜାଇନ୍ ସବୁ କରିଛନ୍ତି, ପାଣି ସବୁ ବହୁଛି କେମିତି।
କଣ?
ଠାକୁର ଆସିକି ଅଛନ୍ତି କେଉଁଠି ଦେଖିପାରୁଥିବେ, କେତେ ଉପରେ ଆସିକି ଠାକୁର ଅଛନ୍ତି ଦେଖିପାରୁଥିବେ। କେମିତି କେମିତି ସବୁ କରୁଛନ୍ତି ଦେଖନ୍ତୁ। ୱା, କେତେ ସୁନ୍ଦର ହେଇଛନ୍ତି ଏଠି ଦେଖିପାରୁଥିବେ କେମିତି। ଏଇଟା ପୁରା ତା ଭିତରଟା ଏଇଟା ଦେଖିପାରୁଥିବେ। ଏଇଟା ଆମେ ବାହାରୁଛୁ, ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଗୋଟେ ଜାଗାରେ ଆମକୁ ଏଣ୍ଟ୍ରି କରିତେ ହେବ, ଆଉ ଗୋଟେ ଜାଗାରେ ବାହାର କରିବେ। ଆସିବା ବାଟରେ ଏଇ ଠାକୁର ଏଠି ଅଛନ୍ତି, ଏଇଠି ହିଁ ପୂଜା ପାଉଛନ୍ତି। ସେଠି ଖାଲି ଦେଖିବା କଥା, ମାନେ ଲୋକ ଯାଆନ୍ତି ଦେଖିବା ପାଇଁ, ଯେଉଁଟା ପୂଜା ହେବା ପାଇଁ ଏଇଠି ହିଁ ଷଷ୍ଠୀ। ଆଉ ଇଏ ତ ମେଳା ଲାଗିଛି ସବୁ ମେଳା। ଏଠି ସବୁ ଛୁଆମାନେ ଖେଳିବା ପାଇଁ ସବୁ ଅଛି। ଏଇସବୁ ଭିତରେ ଅଛି ସବୁ ଛୁଆମାନେ ଖେଳିବା ପାଇଁ। ଗୋଟେ ଯାଇଥିଲୁ, ଏଇଟା ଆଉ ଗୋଟେ ପଟ। ବାହାରିକି ଆସିଗଲୁ ଏଇଟା। ଚାଲନ୍ତୁ ଦେଖିବା ଅନ୍ୟ ସବୁ ପ୍ୟାଣ୍ଡେଲ।
ହେଲେ